ସାଧାରଣତଃ ଶୀତଦିନେ ଓଠ ଫାଟିବା ବେଶୀ ଦେଖାଦିଏ। ସେ ପୁରୁଷ ହୁଅନ୍ତୁ ବା ମହିଳା, ପ୍ରାୟତଃ ସମସ୍ତଙ୍କର ଏହି ଅସୁବିଧା। ଓଠ ଫାଟିଲେ ଆମେ ଅନେକ ପ୍ରକାରର ଲିପ୍ ବାମ୍ ଲଗାଇଥାଉ, କିନ୍ତୁ ବେଳେବେଳେ ଏହା କାମ କରେ ନାହିଁ, କାହିଁକିନା ଆମେ ଗୋଟିଏ ସଠିକ୍ ଲିପ୍ ବାମ୍ ବାଛିପାରନ୍ତି ନାହିଁ। କିନ୍ତୁ ଆଜିର ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣମାନେ ଜାଣିପାରିବେ ଯେ ଓଠ ଫଟା ପାଇଁ ଘରୋଇ ଉପଚାର କ'ଣ ଓ ପ୍ରକୃତରେ କେଉଁ ପ୍ରକାରର ଲିପ୍ ବାମ୍ ଲଗାଇଲେ ଓଠ ଫଟାରୁ ବଞ୍ଚିତ ହୋଇପାରିବେ। ସୋ ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଇନଫୋ ଆମ ଚ୍ୟାନେଲ ଜରିଆରେ ପାଇପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ଉପଚାର ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଓଠ ଫାଟେ କ'ଣ ପାଇଁ। Why do we have chapped lips? ଓଠ ଫାଟିବା ଅନେକ କାରଣବଶତଃ ହୋଇପାରେ, ଯଥା ପାଣିପାଗ ବା ୱେଦର, ଥଣ୍ଡା, ଶୁଖିଲା କିମ୍ବା ଗରମ ପାଗ ଦ୍ୱାରା ଓଠ ଫଟା ହୋଇପାରେ। ଅଧିକ ବୟସ୍କ ବ୍ୟକ୍ତିମାନଙ୍କର ସନ୍ ଡ୍ୟାମେଜ୍ ଜନିତ ବା ସୂର୍ଯ୍ୟକିରଣ ଯୋଗୁଁ ଓଠ ଫଟା ଦେଖାଯାଇଥାଏ। ଡିହାଇଡ୍ରେସନ୍, ପର୍ଯ୍ୟାପ୍ତ ପରିମାଣରେ ପାଣି ନ ପିଇବା ଦ୍ୱାରା ମଧ୍ୟ ଓଠ ଫାଟି ଯାଇପାରେ। ଲିକିଂ your lips ବା ଓଠକୁ ଚାଟିବା, ଯଦି ବାରମ୍ବାର ଆପଣ ଆପଣଙ୍କ ଓଠକୁ ଚାଟୁଛନ୍ତି, ତାହେଲେ ତାହା ମଧ୍ୟ ଓଠ ଫଟାର ଏକ କାରଣ ହୋଇପାରେ। ଭିଟାମିନ୍ ଡେଫିସିଏନ୍ସି ବା ଭିଟାମିନ୍ର ଅଭାବରେ, ଫୋଲେଟ୍, ରାଇବୋଫ୍ଲାଭିନ୍, ପିରିଡକ୍ସିନ୍ ଓ କୋବାଲମିନ୍ର ଅଭାବରେ ଓଠ ଫଟା ଦେଖାଯାଇଥାଏ ଏବଂ କେତେକାଂଶରେ କିଛି ମେଡ଼ିସିନ ଖାଇବା ଦ୍ୱାରା ମଧ୍ୟ ଓଠ ଫଟା ହୋଇଥାଏ କିମ୍ବା ଆପଣଙ୍କର ତଣ୍ଟି ପାଟି ଶୁଖିଯାଏ, ଯାହାଦ୍ୱାରା ଓଠ ଫାଟିଥାଏ ଓ ତାହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଓଠ ଫଟାରେ ମଧ୍ୟ ଏକ କାରଣ ହୋଇଥାଏ। ସୋ ଚାଲନ୍ତୁ ଜାଣିବା ଏହି ଓଠ ଫଟାର ପ୍ରତିକାର ପାଇଁ ଆପଣ କି କି ପଦକ୍ଷେପ ନେଇପାରିବେ ଏବଂ ଶେଷରେ ଜାଣିବା ଘରୋଇ ଉପଚାର ବିଷୟରେ, ଯାହାକି ଘରୋଇ ଜିନିଷ ବ୍ୟବହାର କରି ଆପଣ ଓଠ ଫଟାର ନିରାକରଣ କରିପାରିବେ। ଯଦି ଆପଣଙ୍କର ଓଠ ଅଧିକ ଫାଟୁଛି, ତାହେଲେ ଆପଣ ନନ୍ ଇରିଟେଟିଂ ଲିପ୍ ବାମ୍, ଯେଉଁଥିରେ SPF 30 ମାତ୍ରା ଥିବ, ତାହାକୁ ଆପଣ ଘରୁ ବାହାରିବା ପୂର୍ବରୁ ବା ସୂର୍ଯ୍ୟକିରଣକୁ ଯିବା ପୂର୍ବରୁ ଏକୁ ବ୍ୟବହାର କରିପାରିବେ। ଏହି ନନ୍ ଇରିଟେଟିଂ ଲିପ୍ ବାମ୍କୁ ଦିନରେ ଅନେକ ଥର ଓ ରାତିରେ ଶୋଇବା ପୂର୍ବରୁ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଓଠ ଫଟା ଠିକ୍ ହୋଇଯିବ। ଅନ୍ୟପଟେ ଯଦି ଆପଣଙ୍କର ଡିହାଇଡ୍ରେସନ୍ ଯୋଗୁଁ ବା ପାଣିର ମାତ୍ରା କମ୍ ଯୋଗୁଁ ଓଠ ଫାଟୁଥାଏ, ତାହେଲେ ଆପଣଙ୍କୁ ସେଇ କେସ୍ରେ ପ୍ରଚୁର ପାଣି ପିଇବା ପାଇଁ ପଡ଼ିବ। ଏବଂ ଯେମିତିକି ମୁଁ କହିଲି, ଯଦି ଆପଣ ଓଠକୁ ବାରମ୍ବାର ଚାଟୁଛନ୍ତି, ତାହେଲେ ତାକୁ ଆଭଏଡ଼ କରନ୍ତୁ। ଓଠକୁ ଚାଟିବା ଓ କାମୁଡ଼ିବାଠୁ ଦୂରେଇ ରହିଲେ ଓଠ ଫଟା ମଧ୍ୟ କମିଥାଏ। ସୋ ଚାଲନ୍ତୁ ଏବେ ଜାଣିବା ଘରୋଇ ଉପଚାର କ'ଣ। ଯଦି ଆପଣଙ୍କର ଓଠ ଫାଟୁଛି, ତାହେଲେ ଆପଣ ଘରେ କି କି ଉପଚାର କରିପାରିବେ ବା ଆପଣଙ୍କ ପାଖରେ ଯେଉଁ ଆଭେଲେବୁଲ୍ ଅଛି ଜିନିଷ, କେଉଁ କେଉଁ ଜିନିଷକୁ ଆପଣ ବ୍ୟବହାର କରିପାରିବେ। ଶୀତଦିନେ ଓଠରେ ମହୁ ଲଗାଇ ପାରିବେ। ଏହାଦ୍ୱାରା ଓଠ ନରମ ରହିବା ସହ ଓଠ ଫଟାରୁ ଆରାମ ଦେଇଥାଏ, କାରଣ ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଓ ପ୍ରାକୃତିକ ହାଇଡ୍ରେଟିଂ ଏଜେଣ୍ଟ ଥାଏ। ଦ୍ୱିତୀୟରେ ଆଲୋଭେରା ଜେଲ୍ ବା ଘି କୁଆଁରୀ ଗଛର ଯେଉଁ ଜେଲ୍ ବାହାରେ, ସେ ଜେଲ୍କୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଘି କୁଆଁରୀ ଗଛରୁ ଗୋଟିଏ ଛୋଟିଆ ଟୁକୁଡ଼ାକୁ କାଟିଦେଇ ସେଥିରୁ ଚୋପା ବାହାର କରି ସେହି ଜେଲ୍କୁ ମଧ୍ୟ ଆପଣ ସିଧାସଳଖ ଓଠରେ ଲଗାଇ ପାରିବେ। ଏହାକୁ ଲଗାଇବା ଦ୍ୱାରା ଓଠ ଫଟାରୁ ଆରାମ ଦେଇଥାଏ। ତୃତୀୟରେ ନଡ଼ିଆ ତେଲ। ଓଠରେ ନଡ଼ିଆ ତେଲ ଲଗାଇଲେ ଶୁଖି ଯାଇଥିବା ଓ ଫାଟି ଯାଇଥିବା ଓଠକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଯଦି ରନ୍ଧା ନଡ଼ିଆ ତେଲ ଆପଣଙ୍କର ଅଛି, ତାହେଲେ ଆହୁରି ଭଲ। 4 ନମ୍ବର, ଘିଅ ବା ଲହୁଣୀ। ଫଟା ବା ଶୁଖିଲା ଓଠରେ ଗୁଆ ଘିଅ ଓ ଲହୁଣୀ ଲଗାଇଲେ ଆରାମ ମିଳିବା ସହ ଫଟା ଓଠ ଧୀରେ ଧୀରେ ଭଲ ହୋଇଯାଇଥାଏ। ରାତିରେ ଶୋଇବା ବେଳେ ଓଠରେ ଗୁଆ ଘିଅ ଲଗାଇ ଶୋଇଲେ ଭଲ କାମ କରିଥାଏ।
ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ଟପିକ୍ ଏବାଉଟ୍ ଫଟା ଓଠକୁ ଆପଣ କେମିତି ଯତ୍ନ ନେଇପାରିବେ ବା ଫଟା ଓଠ ପାଇଁ ଘରୋଇ ଉପଚାର ସହିତ ଔଷଧୀୟ ଉପଚାର କ'ଣ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏହି ଘରୋଇ ଉପଚାର ଭିତରୁ ଆପଣ କେଉଁ ଗୋଟିଏ ଉପଚାରକୁ ପୂର୍ବରୁ ଆପଣେଇ ନେଇଥିଲେ, ଆପଣ ଜାଣିଥିଲେ, ତାହେଲେ ତାହା କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଦ୍ୱାରା ଏଇଭଳି ସୁନ୍ଦର ସୁନ୍ଦର ଟିପ୍ସ, ଟ୍ରିକ୍ସ ଏବଂ ଟେକ୍ନିକାଲ ଜିନିଷ ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।